ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୋଟେ ବହୁତ ସ୍ପେଶାଲ୍ ଡେ। ସେ ଡେଟା ହେଲା କି ଆଜି ମୋର ସୋନା ମାର ଜନ୍ମଦିନ ଥିଲା। ତ ଏଇଠି ଗୋଟେ ରିଚୁଆଲ୍, ଆମର ଯେମିତି ସତ୍ୟନାରାୟଣ ପୂଜା ହୁଏ, ଏଠି ବି ସତ୍ୟନାରାୟଣ ପୂଜା ହୁଏ। କିନ୍ତୁ ତା ଆଗରୁ ସକାଳେ, ମାନେ ଫାଷ୍ଟ ଉଠିଲା ପରେ ଗାଧୋଇବା ପୂର୍ବରୁ ତାଙ୍କର ହଳଦୀ ଲଗା ହେଇକି ଦୁବ ଦେଇକି ଆଶୀର୍ବାଦ କରନ୍ତି ସିନିୟର ମାନେ, ବା 3 ଜଣ ହଉ, 6 ଜଣ ହଉ, ଏଇଭଳିଆ କିଛି ନମ୍ବର୍ସ ଆଶୀର୍ବାଦ କରନ୍ତି। ତ ମୁଁ ସେଥିପାଇଁ ଦେଖନ୍ତୁ, ଗୋଟେ ଶିଳ ରଖାହେଇଥିଲା, ପିଢ଼ା ମଧ୍ୟ ଧୁଆ ହେଇକି ରଖାହେଇଥିଲା। ଫାର୍ଷ୍ଟ ମା ମୋତେ କହିଥିଲେ, ମାଆଙ୍କ ଇଚ୍ଛା ଥିଲା ଏଇଟା କରିବା ପାଇଁ, ସେଠୁ ହୁଏ ଏଇଟା ରିଚୁଆଲ୍ ଏମାନଙ୍କର। ତ ସେଇଠି ମୁଁ ବସିକି ହଳଦୀ ବାଟିଥିଲି। ଆଉ ସୋନା ମା ତ ତାର ଖେଳ ମୁଡ଼ରେ ଅଲଗା ହିଁ ମୁଡ଼ରେ ଥିଲା, ଜମା ବି ତାର ଦେଖାଉନଥିଲା। ତଥାପି ତାକୁ ରାଜି ହେଇକି ମୋ କୋଳରେ ବସାଇଲା ଆଉ ତାକୁ ସମସ୍ତେ ଡାଇଭର୍ଟ କରିବାକୁ ଚାହୁଁଥିଲେ। ମା ତାକୁ ଆଶୀର୍ବାଦ କଲେ। ଆଉ ତାରପରେ ଦେଖନ୍ତୁ, ଭିଡ଼ିଓ କିଏ କରୁଥିଲେ ନା ସ୍ପେଶାଲ ଲୋକମାନେ, ତାର ମାମୁଁ, ମାଉସୀ ସମସ୍ତେ ଓଡ଼ିଶାରୁ ଆସିଥିଲେ। ଯେହେତୁ ତାର ଗୋଟେ ବାର୍ଥଡେରେ ଛୋଟ ଗୋଟେ ଗେଟ୍ ଟୁଗେଦର୍ ମୁଁ ଆରେଞ୍ଜ କରିଥିଲି, ସମସ୍ତେ ରିଲେଟିଭ୍ ମଧ୍ୟ ଆସିବେ ବୋଲି ରାତିରେ ସେଇଟା ଥିଲା ପ୍ଲାନ୍ଟା। ତ ମର୍ଣ୍ଣିଂରୁ ଏଇ ରିଚୁଆଲଟା ସରିଥିଲା। ତାପରେ ଆମେ ପ୍ଲାନ୍ କରିଥିଲୁ, ମୁଁ ଆଉ ମୋ ହଜବେଣ୍ଡ, ତାକୁ ନେଇକି ଏଇଠି ମଙ୍ଗଳାବାଡ଼ି ମନ୍ଦିର। ମଙ୍ଗଳାବାଡ଼ି ମାନେ ସେଇଟା ମା ଦୁର୍ଗାଙ୍କର ମନ୍ଦିର। ସେଇଠି ମ୍ୟାରେଜ୍ ହେଲା ପରେ ମଧ୍ୟ ପୁଅ ବୋହୂ ଯେତେବେଳେ ଘରକୁ ଆସନ୍ତି, ଆମର ଯେମିତି ସେଠି ଫାର୍ଷ୍ଟ ପ୍ରଣାମ କରିକି ମନ୍ଦିର ସାରା ତାପରେ ଘରକୁ ଆସନ୍ତି, ସେମିତି ମଙ୍ଗଳାବାଡ଼ି ଯେଉଁ ମନ୍ଦିର ଅଛି ଦୁର୍ଗାଙ୍କର, ସେଇଠି ଆମର ଜନ୍ମଦିନ ରିଚୁଆଲ୍ ହେଉଛି ଏମିତି ସକାଳୁ ହଳଦୀ ଲଗେଇ ଗାଧେଇ ଦେବେ ବଡ଼ମାନେ। ଇଏ ହେଉଛି ତାଙ୍କ ପିଇସି, ମାନେ ମୋର ନଣନ୍ଦ, ବଡ଼ ନଣନ୍ଦ। ତ ଫାର୍ଷ୍ଟ ସେମାନେ ଆଶୀର୍ବାଦ କରିକି ତାକୁ ଗାଧେଇ ପାଧେଇ ନେଇକି ଯାହାର ବାର୍ଥଡ଼େ ଥିବ ମଙ୍ଗଳାବାଡ଼ି ଯାଆନ୍ତି। ଆଉ ଆସିଲା ପରେ ଯିଏ ମା, ମାନେ ଯାହାର ବାର୍ଥଡ଼େ ଅଛି, ତାର ମଦର ଯିଏ, ସିଏ ତା ପାଇଁ ପାଏସ ବନେଇବ, କ୍ଷୀରି ବନେଇବ, ମଷ୍ଟ ସେଇଟା ପାଏସ ବନେଇବ। ସେଇଟା ଗୋଟେ ରିଚୁଆଲ୍, ପାଏସଟା ବନିବ ହିଁ ବନିବ। ଯାହାର ବାର୍ଥଡ଼େ ଥିବ ତାର ମା ମାନେ ଘରେ ପାଏସ ବନାନ୍ତି। ତ ଏଇ ଭାବରେ ତାକୁ ଗାଧେଇ ପାଧେଇ ରେଡ଼ି କରିକି ବାବା ଓଡ଼ିଶାରୁ ଗୋଟେ ସୁନ୍ଦର ଡ୍ରେସ୍ ପଠେଇଥିଲେ, ତାକୁ ପିନ୍ଧେଇକି ଆମେ ନେଇଯାଇଥିଲୁ ମଙ୍ଗଳାବାଡ଼ି। ଏଇଠି ଏମିତି ଆପଣମାନେ ଯଦି ୱେଷ୍ଟବେଙ୍ଗଲ ଆସୁଛନ୍ତି, ଯେଉଁମାନେ ନଦିଆ ଫଦିଆ ବୁଲିବାକୁ ଗଲାବେଳେ ରାସ୍ତାରେ ବର୍ଦ୍ଧମାନ ଦେଇ ଗଲାବେଳେ ଏଇ ମନ୍ଦିର ନିଶ୍ଚୟ ଆସିବେ। ବହୁତ କଲଚରାଲ୍ ସିଗ୍ନିଫିକାନ୍ସ ଅଛି ଆଉ ବହୁତ ପୁରୁଣା ମନ୍ଦିର। ଆଉ ଏଇଠି ମଧ୍ୟ ମାନେ ସାକ୍ଷାତ ଦେବୀଙ୍କ ପ୍ରତିମା ଅଛନ୍ତି ମା ଦୁର୍ଗାଙ୍କର। ସମସ୍ତେ ଆସନ୍ତି, ସବୁ ଦୂର ଦୂରରୁ ମଧ୍ୟ ଦେଖିବା ପାଇଁ ଆସନ୍ତି। ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇକି ମୋ ସୋନା ମାକୁ ନେଇକି ଯାଇଥିଲି ମନ୍ଦିରରେ। ଆମେ ପ୍ରସାଦ ନେଇକି ଆସିଥିଲୁ, ପୂଜା ଦେଇଥିଲୁ। ଏ ଦେଖନ୍ତୁ, ପୁରୁଣା ରାଜାଙ୍କ ମନ୍ଦିର ଯେହେତୁ ତାର ଆର୍କିଟେକ୍ଚରଟା ଏଇଭଳିଆ ହିଁ ଥିଲା। ଆଉ ଫୁଲ, ଫଳ, ପ୍ରସାଦ ସବୁ ମନ୍ଦିର ସାମ୍ନାରେ ଆଜ୍ ୟୁଜୁଆଲ୍ ଆପଣମାନେ ପାଇଯିବେ। ଆଉ ଏଇଠି ଗୋଟେ ସ୍ପେଶାଲ ପେଡ଼ା ମିଳେ। ମୋତେ ତ ବହୁତ ମିଠା ମିଠା ଲାଗେ, କିନ୍ତୁ ସମସ୍ତଙ୍କୁ ଖାଇବା ପାଇଁ ସେଟା ଫେଭରେଟ୍। ଆଉ ଯେଉଁମାନେ ମଙ୍ଗଳବାଡ଼ି ଆସିଲେ ମାନେ ଘରକୁ ଗଲେ ପ୍ରସାଦ ଆଣିଛ ନା ନାହିଁ ସମସ୍ତେ ନିହାତି ପଚାରିବେ। ତ ମୋ ଝିଅକୁ ନେଇକି ତାର ନାଁରେ ପୂଜା କରିକି ଆମେ ରିଟର୍ଣ୍ଣ କଲୁ ଘରକୁ ରାତିରେ। ତାପରେ ଫଙ୍କସନ୍ଟା କେଉଁଠି ଆରେଞ୍ଜ କରିଥିଲୁ? ଏକ୍ଜାକ୍ଟଲି ମୋର ଯେଉଁଠି ବାହାଘର ହେଇଥିଲା ସେଇଠି। ସେଇଟା କେଉଁଠି ମଧ୍ୟ ଦେଖେଇବି। ଆମର ଘର ପାଖରେ ଗୋଟେ ହୋଟେଲ ଅଛି। ଏଇଠି ତାର ଗିଫ୍ଟ, ଯେଉଁ ଆଗୁଆ ଯେଉଁ ଗିଫ୍ଟ ମିଳିଥିଲା, ନେଇକି ତାର ମାମୁଁ, ତାର ଦାଦା, ମାନେ ମୋ ନଣନ୍ଦଙ୍କର ପୁଅ ମିଶିକି ତାକୁ ଖେଳଉଥିଲେ। ତ ଆମେ ରେଡ଼ି ହେଇକି ପହଞ୍ଚି ଯାଇଥିଲୁ ତାର ଭେନ୍ୟୁରେ, ଯେଉଁଠି ବାର୍ଥଡ଼େ ହେଇଥିଲା। ବଢ଼ିଆ ସୁନ୍ଦର ଭାବରେ ଛୋଟ ହେଇକି ସଜେଇଥିଲେ। ଏଇଠି ସମସ୍ତେ ମୋ ପିଇସା ଶ୍ୱଶୁର, ବଡ଼ ବାପା ଶ୍ୱଶୁର, ବଡ଼ ମା ଶାଶୁ ସମସ୍ତେ ଥିଲେ। ଏଇଠି ଦେଖନ୍ତୁ, ଗୋଟେ କ୍ୟୁଟ୍ କ୍ୟୁଟ୍ ଦୁଇଟା ମିକି ମାଉସ୍ ଥିଲା। ଏଇ ଫ୍ରକ୍ଟା ଏତେ ସୁନ୍ଦର ଲାଗିଥିଲା, ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି। ହପସ୍କଚ୍ ବୋଲି ଗୋଟେ ୱେବସାଇଟ୍ ଅଛି, ସେଠି ଛୁଆଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ମିଳେ, ସେଇଠୁ ମୁଁ ଅର୍ଡ଼ର କରିଥିଲି। ଆଉ ଏଇଠି ସବୁ ଲୋକ ମୋର ଅଲମୋଷ୍ଟ ପହଞ୍ଚି ଯାଇଛନ୍ତି। ଖାଇବା ମେନୁରେ ବେଙ୍ଗଲୀ ଖାଇବା ମେନୁ ଥିଲା, ସେମାନେ ଯାହା ଯେମିତି ଖାଆନ୍ତି। ବେଶୀ କିଛି କରିନଥିଲି, ବହୁତ ମିନିମାଲି ରଖିଥିଲି। ତ ସମସ୍ତେ ମିଶିକି ବହୁତ ଏନ୍ଜୟ କରିଥିଲୁ। ଆଚ୍ଛା, ଆଉ ଗୋଟେ ସବସ୍କ୍ରାଇବର ଭଉଣୀ ମୋର ଭିଡ଼ିଓଜରେ କମେଣ୍ଟ ଦେଇଥିଲେ ଯେ ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି, ତାଙ୍କ ପ୍ରଫେସନ୍ କ'ଣ ବୋଲି। ଏଇଠି ଦେଖନ୍ତୁ, ଏଇଠି ଯେ ଗୋଲ୍ଡେନ୍ ବେସ୍ ଶାଢ଼ୀରେ ମୋର ଶାଶୁ ଅଛନ୍ତି, ବହୁତ ହି ଭଲ ମାନେ ପର୍ସନ୍। ଆଉ ମୋ ଶ୍ୱଶୁର ସେ ମୋର ଯେଉଁ ଇଏ ସହିତ ସାଇଡ଼୍ରେ ଠିଆ ହେଇଛନ୍ତି, ଝିଅ ସାଇଡ଼୍ରେ, ଇଏ ମୋର ଗୋଟେ ବୋଲି ଗେହ୍ଲା ଭଣଜା। ତ ହଁ, କେଉଁଠି ଥିଲେ ଆମେ? ତ ମୋର ହଜବେଣ୍ଡ କ'ଣ କରନ୍ତି? ମୋ ହଜବେଣ୍ଡ ହେଉଛନ୍ତି ପେଶାରେ ଜଣେ ଡକ୍ଟର, ହାର୍ଟର ଡକ୍ଟର, କାର୍ଡ଼ିଓଲୋଜିଷ୍ଟ। ଏଇଠି ହିଁ ପ୍ରାକ୍ଟିସ୍ କରନ୍ତି। ଆଉ କିନ୍ତୁ ତାଙ୍କର ପଢ଼ା ବେଶୀ ଭାଗଟା, ମାନେ ଆମର ମାଷ୍ଟର୍ସ ହେଲା, MD ହେଲା, DM, ସେ ଓଡ଼ିଶାରେ କରିଛନ୍ତି, ଆମର SCB medical କଲେଜରୁ। ତ କେବେ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଜଣେଇବି ଆମ ଡିଟେଲ୍ ଷ୍ଟୋରିଟା। ଆଉ ଏଇଠି ମୋର ପୁଅ ଜଷ୍ଟ ବହୁତ ଛୋଟ ଆଣ୍ଡ କ୍ୟୁଟ୍।
ଜଷ୍ଟ 3 ମନ୍ଥସ୍ ଏବେ ହେଲା। ତାକୁ ମୋ ଶାଶୁ ଧରିଛନ୍ତି। ତ କେକ୍ ଆମେ କାଟିଥିଲୁ। କେକ୍ କାଟି ସାରିଲା ପରେ ଆମର ପ୍ରାୟ ସବୁ ଫଙ୍କସନ୍ରେ ଏଇଠି ଗୋଟେ ବଢ଼ିଆ ଲାଗେ। ଆମେ ଗୀତ ଗାଉ, ଡ୍ୟାନ୍ସ କରୁ, ଏନ୍ଜୟ କରୁ। କିଛି କିଛି ଫଙ୍କସନ୍ ନିଶ୍ଚୟ ନିଶ୍ଚୟ ଆରେଞ୍ଜ କରୁ। କିନ୍ତୁ ଏଇ ବାର୍ଥଡ଼େରେ ଯେହେତୁ ମୋର ପୋଷ୍ଟ ସିଜର ପର ପର ଦୁଇଟା ବେବି ହେଇଥିଲା, ମୁଁ ଏତେ ଡ୍ୟାନ୍ସ ଫ୍ୟାନ୍ସ କିଛି କରିନଥିଲି। ଏମିତି ନର୍ମାଲି କେକ୍ ଫେକ୍ କାଟିକି, ଆଉ ଗୋଟେ ବଢ଼ିଆ ମ୍ୟାଜିସିଆନ୍ ଆସିଥିଲେ ଜଣେ କୋଲକାତାରୁ। ସେ ବଢ଼ିଆ ବଢ଼ିଆ ମ୍ୟାଜିକ୍ ମଧ୍ୟ ଦେଖେଇବେ। ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ ବଢ଼ିଆ ବଢ଼ିଆ ମ୍ୟାଜିକ୍। ମୁଁ ଗୋଟେ ଦେଖିବେ ଭିଡ଼ିଓରେ ମଧ୍ୟ ଅପଲୋଡ଼ କରିଥିଲି, ଗୋଟେ କପଡ଼ାକୁ ଦୁଇଟା କରିବା। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ମୋତେ ଲାଗିଥିଲା, ମୋତେ ଆକ୍ଚୁଆଲି ଦେଇଥିଲେ ଗୋଟେ ଛୋଟ ମାଳି ଆଉ କଇଁଚି। କଇଁଚିଟାକୁ ମୁଁ ଛୋଟ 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 କରିକି ମାନେ ମାଳିଟାକୁ କାଟିଥିଲି କଇଁଚିରେ। କିନ୍ତୁ ଏକ୍ଜାକ୍ଟଲି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ସେ ଗୋଟେ ତାକୁ ଗୋଟେ ବକ୍ସ ଭିତରେ ପୂରେଇଥିଲେ ଆଉ ବକ୍ସଟା ମୁଁ ହିଁ ନିଜେ ହାତ ତାରେ ପୂରେଇକି ପୁରା ଫାଙ୍କା ଥିଲା। ତାପରେ ସେ ମୋତେ ତାକୁ କହିଲେ, କ୍ୟାଚ୍ କରନ୍ତୁ, ଆପଣ ଯେତେଟା ଅଧିକ ମାଳି କ୍ୟାଚ୍ କରିବେ, ମୁଁ ସେତେଟା ଆପଣଙ୍କୁ କ୍ଲାପ୍ ମିଳିବ। କିନ୍ତୁ ସେ ଯେତେବେଳେ ପକେଇଲେ, ପୁରା ହୋଲ୍ ମାଳିଟା ଯୋଡ଼ି ହେଇକି ମୋ ପାଖକୁ ଆସିଥିଲା। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, ଆକ୍ଚୁଆଲି କେମିତି କଲେ? କିଛି ନା କିଛି ଟ୍ରିକ୍ସ ଥିବ ନିଶ୍ଚୟ, ଯେଉଁଟାକି ଆମେ ଜାଣିପାରୁନା। ନହେଲେ କେମିତି ଗୋଟେ କଟା ହେଇଥିବା ମାଳି ଯୋଡ଼ି ହେଇଯାଉଛି, ମୁଁ ବି ଜାଣିପାରିଲିନି। କିଛି କିଛି ମ୍ୟାଜିକ୍ ମୁଁ କ୍ୟାପଚର୍ କରିଥିଲି ଭିଡ଼ିଓଜରେ, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଆଉ ତା ସହିତ ଆମେ କ'ଣ କରିଥିଲୁ ନା, ଖାଇବା ପିଇବା ସହିତ ଗୋଟେ ଗୋଟେ ଛୋଟ ଛୋଟ ଏନ୍ଜୟ କରିବା ପାଇଁ ସବୁ ଛୋଟ ଛୋଟ ଛୁଆମାନଙ୍କୁ ଡାକିଥିଲୁ, ଆମ ରିଲେଟିଭରେ ଯେତେ ଛୁଆ ଅଛନ୍ତି। ଏଇଠି ବହୁତ ଗୋଟେ କେବେ ମାନେ ଲଙ୍ଗ୍ ଭିଡ଼ିଓରେ ଡିଟେଲ୍ ସମସ୍ତଙ୍କୁ ଚିହ୍ନେଇବି। ଆଉ ମୋ ଝିଅର ତ ଫଟୋଗ୍ରାଫି ଜମା ବି ଡରୁଥିଲା, ଆଉ ତାକୁ ଏମିତି ବସେଇକି ମୋତେ ବି ବହୁତ ଡର ଲାଗୁଥିଲା, କାଳେ ପଡ଼ିଯିବ। ମୁଁ ତାକୁ ସେଥିପାଇଁ ଡାଇଭର୍ଟ କରିବା ପାଇଁ ସାଇଡ଼୍ରେ ଠିଆ ହେଇଥିଲି। ଆଉ ତା'ର କିଛି କ୍ୟୁଟ୍ କ୍ୟୁଟ୍ ଫଟୋସ୍ ମଧ୍ୟ, ସେକେଣ୍ଡ ବାର୍ଥଡ଼େ ଏଇଟା ତା'ର ନିଆହେଇଥିଲା। ଆଣ୍ଡ ଏଇଠି ସେ ମାଜିସିଆନ୍ ଅଛନ୍ତି, ସମସ୍ତଙ୍କୁ ଜଣ ଜଣଙ୍କୁ ଡାକିକି ବଢ଼ିଆ ବଢ଼ିଆ ମ୍ୟାଜିକ୍ ଦେଖାଉଥିଲେ। ଫାର୍ଷ୍ଟ ଦେଖେଇଥିଲେ ଏଇଠି ଯେଉଁ ଦେଖାଉଛନ୍ତି, ଗୋଟେ କପଡ଼ା ତାକୁ ଏମିତି କିଛି ଗୋଟେ ଟ୍ରିକ୍ସ କରିକି ତାର କଲର୍ ଚେଞ୍ଜ କରିବା, ଆଉ ଗୋଟେ କପଡ଼ାକୁ ତାକୁ ଇଏ କରିକି ଦୁଇଟା କରିବା, ଏଇସବୁ ହିଁ ସେ କରୁଥିଲେ ମୋଷ୍ଟଲି। ମ୍ୟାଜିକ୍ ତ ମୋତେ ବହୁତ ହି ଭଲ ଲାଗିଥିଲା। ଏଇଠି ମୋର ହଜବେଣ୍ଡଙ୍କର ସାଙ୍ଗମାନେ, ହସ୍ପିଟାଲ ଷ୍ଟାଫ୍ ସମସ୍ତେ ଥିଲେ, ଆଉ ମୋ ଶ୍ୱଶୁରଙ୍କ ଷ୍ଟାଫ୍ ମଧ୍ୟ ଥିଲେ। ତ ତାପରେ ମୋର ଶାଶୁଙ୍କର ଯେଉଁ ରିଲେଟିଭ୍ ସାଇଡ଼୍ସ ଆଣ୍ଡ ମୋର ଓଡ଼ିଶାରୁ ମଧ୍ୟ ମୋର ଲୋକ ଆସିଥିଲେ, ମୋର ରିଲେଟିଭ୍ସ ଆସିଥିଲେ। ବହୁତ ଭଲରେ ଏନ୍ଜୟ କଲୁ। ତ ସମସ୍ତଙ୍କୁ ମୁଁ ଏଇ ଭିଡ଼ିଓ ଦେଖିବା ମଧ୍ୟ ରିକ୍ୱେଷ୍ଟ କରିବି, ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ। ଏମିତି ମୁଁ ଆକ୍ଚୁଆଲି ମୋ ପେସା ଏଇଟା ନୁହେଁ, କିନ୍ତୁ ମୁଁ ଅଲଗା ପ୍ରଫେସନ୍ରୁ କିଛି କିଛି ଟାଇମ୍ ବାହାର କରିକି ମୁଁ ଏଇଗୁଡ଼ା କରେ, ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରେ। ସୋ ରେଗୁଲାରଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରେ ନା, ଯେହେତୁ ଟାଇମ୍ କ୍ରଞ୍ଚ ପାଇଁ। ତ ଯେତିକି ଭିଡ଼ିଓ ମୁଁ ଚେଷ୍ଟା କରିବି, ମୋର କର୍ମମୟ ଜୀବନରୁ କିଛି କିଛି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଆଣିବି ଆଉ ରେଗୁଲାର ବେସିସ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତା ଆଗରୁ ସବସ୍କ୍ରାଇବ୍ ବଟନ୍ ମାରିବା ପାଇଁ ଜମା ବି ଭୁଲିବେନି। ଏଇଠି ଯେଉଁ ଅଙ୍କଲ୍ ଅଛନ୍ତି, ତାଙ୍କ ପାଇଁ ମୁଁ ସବୁବେଳେ ଗ୍ରେଟଫୁଲ୍। ଅରେଞ୍ଜ କଲର୍ ଡ୍ରେସ୍ରେ ସେ ମୋର ଡେଲିଭରି କରାଇଥିଲେ ସୋନା ମା ଯେତେବେଳେ ଫାର୍ଷ୍ଟ ମୋର ବେବି ହେଇଥିଲା। ଆଣ୍ଡ ମୋ ଝିଅକୁ ଦେଖନ୍ତୁ କେତେ ଖୁସି, ତାର ଭାଇ ଭଉଣୀ ସମସ୍ତେ ଏଠି ପୁରା ଭର୍ତ୍ତି, ମ୍ୟାଜିକ୍କୁ ଏନ୍ଜୟ କରିବାରେ ବ୍ୟସ୍ତ। ଆଉ ତାଙ୍କର ୱାଇଫ୍ ଅଛନ୍ତି, ତାଙ୍କ ସାଇଡ଼୍ରେ ବସିଥିଲେ। ସେ ଆମର ଥିଲେ ସ୍ପେଶାଲ୍ ଗେଷ୍ଟ। ଆଉ ବେଲୁନ୍ ଦେଖିକି ତ ମୋ ଝିଅ ଏତେ ଡରି ଯାଇଥିଲା। ସେ ନର୍ମାଲି ବେଲୁନ୍ ବହୁତ ଡରେ, ଜମା ବି ସେ ଷ୍ଟେଜ୍ ଉପରକୁ ଯାଉନଥିଲା ଫଟୋ ଉଠାଇବା ପାଇଁ। କ'ଣ ପାଇଁ ଡରେ ମୁଁ ଜାଣିନି, କିନ୍ତୁ ବେଲୁନ୍ ସେ ଦେଖିକି ବହୁତ ହି ଡରେ ସବୁବେଳେ। ଯେତେବେଳେ ମୁଁ ଆମ ଘରକୁ ଆସିଥିଲି ମଧ୍ୟ ସେ ବେଲୁନ୍ ଦେଖିକି ବହୁତ ଡରିଥିଲା। ଏଇଠି ଅଲମୋଷ୍ଟ ଫଙ୍କସନ୍ ଆମର ସରିଗଲାଣି, ଆମର ଏବେ ଘର ବାହୁଡ଼ା ଟାଇମ୍। ଆଉ ଲାଷ୍ଟ ମୁଁ ମିସ୍ କରିନଥିଲି ମୋ ହଜବେଣ୍ଡଙ୍କ ସହିତ ଗୋଟେ ସୁନ୍ଦର ମୁହୂର୍ତ୍ତ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କଲି, କରିକି ଆମେ ଘରକୁ ଯାଇଥିଲୁ। ଏମିତି ଏନ୍ଜୟ କରୁଥିଲୁ ସୋନାର ସେକେଣ୍ଡ ବାର୍ଥଡ଼େ। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।